ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ରାଜ୍ୟ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ମିଳିତ ମଞ୍ଚ। ରାଜ୍ୟରେ ଥିବା 60,000 ଗ୍ରୁପ୍ ଜି କର୍ମଚାରୀଙ୍କ ସମସ୍ୟା ଓ ଦାବି ଉପରେ ସରକାର ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟର ଜନସଂଖ୍ୟା ଓ ନୀତି ଆୟୋଗର ନିଯୁକ୍ତି ବ୍ୟବସ୍ଥା ଅନୁଯାୟୀ ଗ୍ରୁପ୍ ଡି ନିଯୁକ୍ତି କ୍ଷେତ୍ରରେ ବନ୍ଦ ହୋଇଥିବା ନିଯୁକ୍ତି ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା, ଷଷ୍ଠ ବେତନରେ ଥିବା ତ୍ରୁଟିକୁ ସଂଶୋଧନ କରି ମୂଳ ଦରମା 18,000 ଟଙ୍କା ଘୋଷଣା କରାଯିବା ଓ ବକେୟା ପ୍ରାପ୍ୟ ପ୍ରଦାନ କରାଯିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା ଓ ଗ୍ରୁପ୍ ଡି କର୍ମଚାରୀଙ୍କ ଅବସର ବୟସ ସୀମା 60 ବର୍ଷ ପରିବର୍ତ୍ତେ 62 ବର୍ଷକୁ ବୃଦ୍ଧି କରିବା ପାଇଁ ସଂଘ ନିବେଦନ କରିଛି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ଆମର କିଛି ଏଥିରେ ଅବଦାନ ନାହିଁ କି? ତେଣୁ ଯଦି ଅବଦାନ ଅଛି ବୋଲି ଭାବୁଛନ୍ତି, ଆମକୁ ଏଇ ଚାରିଟା ଡିମାଣ୍ଡରୁ ଅବହେଳିତ କାହିଁ କରୁଛନ୍ତି? ଆମେ ଏଇଟା ପ୍ରଶ୍ନ କରିବାକୁ ଚାହୁଁଛୁ। ଦୀର୍ଘ ଦିନ ଧରିକି ଆମେ ଏଟା ଦାବି ଆମେ କରିଥିଲୁ ଯେ ଅସ୍ଥାୟୀ କି ସ୍ଥାୟୀ ହେବା ନିହାତି ଦରକାର। ଆମର ସମାନ କାମକୁ ସମାନ ଦରମା। ଯେଉଁ ମରିଯାଉଛନ୍ତି ଯେଉଁ ଲୋକ, ତାଙ୍କ ପିଲାମାନେ ଯେଉଁ ପାଉଛନ୍ତି, ଆମକୁ ଯେଉଁ 6 ବର୍ଷ 6 ବର୍ଷ କଣ୍ଟ୍ରାଚୁଆଲ ରଖୁଛନ୍ତି, 3 ବର୍ଷରେ ଜଣେ ପ୍ରମୋସନ ପାଉଛି, ଗୋଟେ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ତାର ଇଏ ହେଉଛି, କିନ୍ତୁ ଇଏ 6 ବର୍ଷ କାହିଁ ରହିବେ? ଏଇ ଯେଉଁ ଆମର ସବୁ ରାଜନୀତି ଲୋକ ଆସୁଛନ୍ତି, ତାଙ୍କୁ ନେଇକି ମିଶ୍ରଣ କଲେ ପଛିକା, କିନ୍ତୁ ଚାକିରିଆଙ୍କର କଥା କେବେ ଶୁଣିଲା ନାହିଁ। ତେଣୁ ଯଦି ନ ଶୁଣିଲେ, କେଉଁ ଭଳି ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି, ଆମେ ଏଥିରେ ମଧ୍ୟ ପ୍ରଶ୍ନ କରୁଛୁ। ଏଇ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ଯଦି ଦୁଃଖ ବୁଝିବେ ନାହିଁ, ଖାଲି କ'ଣ ଆଉ ଅଲଗା ଲୋକଙ୍କର ବୁଝିଦେଲେ ଏକ ନମ୍ବର ହେଇଗଲେ କି?